ଆନ୍ଧ୍ରପ୍ରଦେଶ ଯାଏ ଲମ୍ବିଛି ଗଞ୍ଜାମର ବାଲି ମାଫିଆଙ୍କ ଚେର। ଅଧିକ ଖୋଲତାଡ଼ ଲାଗି ପଡ଼ୋଶୀ ରାଜ୍ୟରେ ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆନ୍ଧ୍ର ସହିତ ପଶ୍ଚିମବଙ୍ଗକୁ ଯାଇ ଇଡି ଘାଣ୍ଟୁଥିବା ସୂଚନା। ବରଗଡ଼ରେ ଘର ଭିତରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ଶବ ଉଦ୍ଧାର। ଉମା ଟକିସ୍ ନିକଟସ୍ଥ ଏକ ଘର ଭିତରେ ମିଳିଲା ଅର୍ଦ୍ଧଦଗ୍ଧ ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସର ତଦନ୍ତ। ବାଲେଶ୍ୱର ଜଳେଶ୍ୱରରେ ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ନାମ୍ପୋ ଥାନା ଅନ୍ତର୍ଗତ ରାଜ୍ୟ ରାଜପଥ 57 ଆମ୍ବପୁଞ୍ଜା ନିକଟରେ ଦୁର୍ଘଟଣା। ମୃତକଙ୍କ ଘର କର୍ମଦା ଥାନା ବାଗ ଗାଁରେ ହୋଇଥିବା ସୂଚନା। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ପକ୍ଷୀ ଗଣନା। ଚଳିତ ବର୍ଷ କେତେ ସଂଖ୍ୟକ ପକ୍ଷୀ ଆସିଛନ୍ତି, ଚାଲିଛି ଗଣତି। ଚିଲିକାରେ 5ଟି ରେଞ୍ଜରେ ସାମିଲ ହୋଇଛନ୍ତି 22ଟି ଟିମ୍। ସେପଟେ ହୀରାକୁଦ ଡ୍ୟାମ୍ ଓ ସୁନ୍ଦରଗଡ଼ରେ ବି ଗଣନା ହେଉଛି ପକ୍ଷୀ। ଗୋଟିଏ ଦିନରେ ଗଣନା ସାରିବାକୁ ଲକ୍ଷ୍ୟ। ବାଂଲାଦେଶରେ ଥମୁନି ହିନ୍ଦୁ ବର୍ବରତା। 24 ଘଣ୍ଟାରେ ଗଲା ଦୁଇ ହିନ୍ଦୁଙ୍କ ଜୀବନ। ଗାଜିପୁରରେ ସାମାନ୍ୟ ଯୁକ୍ତିତର୍କକୁ କେନ୍ଦ୍ର କରି ଜଣେ ହିନ୍ଦୁ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା। ସେପଟେ ପେଟ୍ରୋଲ ପମ୍ପ ନିକଟରେ ଏସ୍ୟୁଭି ଚଢ଼ାଇ ଆଉ ଜଣେ ହିନ୍ଦୁଙ୍କ ମୃତ୍ୟୁ। ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆ। ଇନ୍ଦୋରରେ ହୋଲକର ଷ୍ଟାଡିୟମରେ ସିରିଜ କବ୍ଜା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସିରିଜରେ 1-1ରେ ବରାବର। ନିର୍ଣ୍ଣାୟକ ଲଢ଼େଇରେ ବିଗ୍ ଫାଇଟ୍ ଆଶା। ପୂର୍ବରୁ ଇନ୍ଦୋରରେ ଗୋଟିଏ ବି ମ୍ୟାଚ୍ ହାରିନି ଟିମ୍ ଇଣ୍ଡିଆ। ଶୀତୁଆ ସକାଳରେ ରାଜରାସ୍ତାରେ ମଉଜ। ଆଜି ଭୁବନେଶ୍ୱରରେ ବେଶ୍ ଜମିଲା ପଥ ଉତ୍ସବ। ରାଜଧାନୀର ଜାଗମରାରେ ଆୟୋଜିତ ହୋଇଥିଲା ପଥ ଉତ୍ସବ। ସହରିଆ ନେଲା ନାଚ ଗୀତର ମଜା।